କରୋନା ଦେଶବାସୀଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପାଇଁ ଘୋର ଆର୍ଥିକ ସମସ୍ୟା ଆଣିଦେଇଛି। ବିଭିନ୍ନ ବର୍ଗର ଛୋଟ ବଡ଼ ବ୍ୟବସାୟୀ, କୃଷି, ଶିଳ୍ପ ଓ ପର୍ଯ୍ୟଟନ ଶିଳ୍ପଠାରୁ ଆରମ୍ଭ କରି ସବୁ କ୍ଷେତ୍ରର ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। କରୋନା ସଂକ୍ରମଣ ଆରମ୍ଭ ହେବା ପରେ ମାର୍ଚ୍ଚ ମାସ ତୃତୀୟ ସପ୍ତାହରୁ ଆଜି ପର୍ଯ୍ୟନ୍ତ ଲକଡାଉନ, ସଟ୍ଡାଉନ ଏବଂ ଅନଲକ୍ ଲଗାତାର ଭାବେ ଜାରି ରହିଛି। ତେଣେ 3 ମାସ ଧରି କଟକଣା ଯୋଗୁଁ ବ୍ୟବସାୟୀଠାରୁ ଆରମ୍ଭ କରି ଶିଳ୍ପ କ୍ଷେତ୍ରରେ ମଧ୍ୟ ଆର୍ଥିକ କ୍ଷେତ୍ରରେ ପ୍ରଭାବ ପଡ଼ିଥିଲା। ସେହିପରି ବାଲେଶ୍ୱରରେ ମଧ୍ୟ ଅନୁରୂପ ଭାବେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଏହାର ପ୍ରଭାବରେ ବ୍ୟବସାୟୀମାନେ ନିଜର ବୃତ୍ତି ମଧ୍ୟ ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଥିଲେ। ମାତ୍ର ଏବେ ଏହି ପରିସ୍ଥିତିରେ କିଛି ମାତ୍ରାରେ ସୁଧାର ଆସିବାରେ ଲାଗିଛି। ସରକାର କଟକଣା କୋହଳ କରିବା ପରେ ବଜାର ଖୋଲିଛି। ବ୍ୟବସାୟୀମାନେ ନିଜର ଦୋକାନ ବଜାର ଖୋଲି ବ୍ୟବସାୟ ଆରମ୍ଭ କରିଛନ୍ତି। ତଥାପି ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବା ପାଇଁ ଆହୁରି ସମୟ ଲାଗିବ ବୋଲି ଅର୍ଥନୀତି ବିଶେଷଜ୍ଞମାନେ ମତପ୍ରକାଶ କରିଛନ୍ତି।
ଆମର ରାଜସ୍ୱ ସଂଗ୍ରହ ଯେତିକି ପରିମାଣରେ ହେଉଥିଲା ବିଭିନ୍ନ ଉତ୍ସରୁ, ସେଇଟା ତ ବହୁତ ପରିମାଣରେ କମିଯାଇଛି, ଯାହାଦ୍ୱାରା କେତେକ ରାଜ୍ୟ ତାଙ୍କର ସରକାରୀ କର୍ମଚାରୀମାନଙ୍କୁ ଦରମା ଦେବା ମଧ୍ୟ କାଠିକର ପାଠ ହେଇଛି। ବିଭିନ୍ନ ସୋର୍ସରୁ ବା ବିଭିନ୍ନ ଉତ୍ସରୁ ସେମାନେ ଯୋଗାଡ଼ କରି ଦରମା ଦେବା କଥା ଚିନ୍ତା କରିଛନ୍ତି। ଆଉ ଯେଉଁଟାକୁ ଆମର ଗୋଟେ ଅର୍ଥନୀତିର ଯେଉଁଟା ମୋଟ ଜାତୀୟ ଆୟ, ସେଇଟା ତିନିଟା କ୍ଷେତ୍ରରୁ ଆସିଥାଏ: କୃଷି କ୍ଷେତ୍ର, ଶିଳ୍ପ କ୍ଷେତ୍ର ଏବଂ ସେବା କ୍ଷେତ୍ର। ଏହାଦ୍ୱାରା ତିନିଟା ଯାକ କ୍ଷେତ୍ର ବିଶେଷ ଭାବରେ ବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି। ଯେହେତୁ ସଟ୍ଡାଉନ୍, ଲକଡାଉନ୍ ହେଲା, ଯାହାଦ୍ୱାରା କି ଶିଳ୍ପ କାରଖାନା ବନ୍ଦ ହେଲା, ସେଠି ଯେଉଁମାନେ କାମ କରୁଥିଲେ ଶ୍ରମିକମାନେ, ସେମାନେ ତାଙ୍କର ଜୀବିକା ହରାଇଲେ, ସେମାନେ ଘରକୁ ଫେରି ଆସିଲେ, ତାଙ୍କ ପାଖରେ ଜୀବିକା ନାହିଁ। ଆଉ କୃଷି ଯେ କ୍ଷେତ୍ରର ମଧ୍ୟ ଯେଉଁଟାକୁ ଗ୍ରୋଥ୍ ରେଟ୍ ବା ବୃଦ୍ଧି ହାର ନେଗେଟିଭ୍ ଗ୍ରୋଥ୍ ରେଟ୍ ବା ଋଣାତ୍ମକ ହେବ ବୋଲି ଏବେ ବିଶ୍ୱ ବ୍ୟାଙ୍କ ଆକଳନ କରିଛି।
ସେହିପରି ସଂକ୍ରମଣ ଯୋଗୁଁ ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ଏହିଭଳି ସଙ୍କଟ ଲାଗି ରହିବ। ତଥାପି ସହରର ଅନେକ ଛୋଟ ଛୋଟ ବ୍ୟବସାୟୀ ନିରାଶ ନ ହୋଇ ସରକାରଙ୍କ କଟକଣାକୁ ସମ୍ମାନ ଦେଇ ବଞ୍ଚିବା ପାଇଁ ବୃତ୍ତି ନ ଛାଡ଼ି ସଂଘର୍ଷ ଜାରି ରଖିଛନ୍ତି। ଅନ୍ୟପଟେ ଏହିଭଳି ପରିସ୍ଥିତିରେ ସରକାର ଗରିବ ଲୋକଙ୍କୁ ମାଗଣାରେ ଡାଲି, ଚାଉଳ ଯୋଗାଇ ଦେଇଛନ୍ତି। ଏପରିକି ଭାରତ ସରକାର ମଧ୍ୟ ନଭେମ୍ବର ମାସ ପର୍ଯ୍ୟନ୍ତ ଚାଉଳ ଯୋଗାଇ ଦେବା ପାଇଁ ବନ୍ଦୋବସ୍ତ କରିଛନ୍ତି। ଏଭଳି ସ୍ଥିତିରେ ସେମାନେ ପରିସ୍ଥିତି ସହ ଖାପ ଖୁଆଇ ଚଳିବା ସହ ନିଜର ବୃତ୍ତିକୁ ବଞ୍ଚାଇବା ପାଇଁ ସଂଗ୍ରାମ ଜାରି ରଖିଛନ୍ତି।
ନା, ଦେଶର ପ୍ରଧାନମନ୍ତ୍ରୀ କହିଥିଲେ ଯେ ଜାନ ହେ ତ ଜାହାନ ହେ। ଜୀବନ ଆଉ ଜୀବିକା ଉଭୟ ଉଭୟଙ୍କର ପରିପୂରକ। ଜୀବନ ଛଡ଼ା ଜୀବିକା ନାହିଁ, ଜୀବିକା ଛଡ଼ା ଜୀବନ ନାହିଁ। ତେଣୁ ସରକାର, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ସବୁ ନିଷ୍ପତ୍ତି ଗୁଡ଼ିକ ନେଉଛନ୍ତି, ତାର ଯଦି ଦୂରଗାମୀ ପରିଣାମ ଆମେ ଦେଖିବା, ତାହେଲେ ଇଏ କେବଳ ବ୍ୟକ୍ତି ବିଶେଷ ପାଇଁ ନୁହେଁ, ସମାଜ ପାଇଁ, ରାଷ୍ଟ୍ର ପାଇଁ ଏହା ଅତ୍ୟନ୍ତ ମଙ୍ଗଳଦାୟକ। ମନେ କରନ୍ତୁ, ମୁଁ ଗୋଟେ ଫୁଟପାଥରେ ପାନ ଦୋକାନ କରିଛି। ମୁଁ ବର୍ତ୍ତମାନ ତାକୁ ଚେଞ୍ଜ କରିକି ଅନ୍ୟ କୌଣସି ଦୋକାନ କରିପାରିବି ନାହିଁ। ତେଣୁ ମୋତେ ଏକ ପ୍ରକାର ତା ଭିତରେ ଦେଇକି ସଂଘର୍ଷ କରିବାକୁ ପଡ଼ୁଛି। ଆଉ ବିଶେଷ ଯେଉଁ ପରିବେଶ, ପରିସ୍ଥିତି, ପାରିପାର୍ଶ୍ୱିକ ଅବସ୍ଥା, ମୋତେ ତା ସହିତ ତାଳ ଦେଇକି ଚାଲିବାର ଅଛି, ମୋତେ ସଂଘର୍ଷ କରିବାର ଅଛି, କାହିଁକିନା ମୁଁ ଜାଣିଛି ଏହାର ଦୂରଗାମୀ ପରିଣାମ କ'ଣ। ତେଣୁ ଏହା ସତ୍ୟ ଯେ ସରକାର ବା ସ୍ଥାନୀୟ ପ୍ରଶାସନ ଯେଉଁ ସବୁ ନିଷ୍ପତ୍ତି ଗୁଡ଼ିକ ନେଉଛନ୍ତି, ତାହାକୁ ମୁଁ ସ୍ୱାଗତ କରୁଛି।
ଦେଖନ୍ତୁ, କରୋନା ମହାମାରୀ ଜନିତ ପ୍ରଭାବ ଯେଭଳି ଭାବରେ ବଢ଼ି ଚାଲିଛି, ଲୋକମାନେ ଦିନକୁ ଦିନ ଆକ୍ରାନ୍ତ ହେଉଛନ୍ତି, ଏ ସଂଖ୍ୟା ବଢ଼ି ଯାଉଥିବା ବେଳେ ଯେଉଁମାନେ ବ୍ୟବସାୟ କରୁଥିଲେ, ଛୋଟ ଛୋଟ ବ୍ୟବସାୟ, ଲୋକ ଅଭାବ, ବର୍ତ୍ତମାନ ଗାଡ଼ି ମଟର ବନ୍ଦ, ଟ୍ରେନ୍ ବନ୍ଦ, ସବୁ ବନ୍ଦ ହେଇଛି। ତା ସତ୍ତ୍ୱେ ବି ସେମାନେ ନିଜର ଜୀବିକାକୁ ଛାଡ଼ି ନାହାନ୍ତି, କାରଣ ଏଇଟା ହିଁ ତାଙ୍କର ପେଟ ପାଟଣା, ସେମାନେ ସେଥିରେ ବଞ୍ଚୁଥିଲେ। ମାନେ ଫୁଲ ବ୍ୟବସାୟ କୁହନ୍ତୁ, ପାନ ବ୍ୟବସାୟ କୁହନ୍ତୁ, ଯେଉଁମାନେ ଅନ୍ୟାନ୍ୟ ଛୋଟ ଛୋଟ ବ୍ୟବସାୟ କରୁଥିଲେ, ସେମାନେ ସେୟାକୁ କରି ଚଲେଇଛନ୍ତି, ଯାହାଦ୍ୱାରା କି ସେମାନେ ବଞ୍ଚିବା, ପରିବାର ବଞ୍ଚିବା ପାଇଁ ଦୈନିକ ଯେଉଁ ପଇସା ଆବଶ୍ୟକ ହେଉଛି, ସେ ପଇସା ଆସିବ କେଉଁଠୁ? ତେଣୁ ସେମାନେ ସେଇଟାକୁ ପଡ଼ି ରହିଛନ୍ତି ଯେ କେତେବେଳେ କ'ଣ ପରିବର୍ତ୍ତନ ହେବ, ଯେ ଆଜି ନ ହେଇଛି କାଲି ହେବ, ଏଇ ଆଶା ନେଇକି ସେମାନେ ରହିଛନ୍ତି। ଏ ଗରିବ ଲୋକମାନେ ଚାଉଳ ଦେଉଛନ୍ତି, ଡାଲି ଦେଉଛନ୍ତି, 5 ମାସ ପାଇଁ ନଭେମ୍ବର ମାସ ପର୍ଯ୍ୟନ୍ତ ଚାଉଳ ସରକାର, ଭାରତ ସରକାର ବ୍ୟବସ୍ଥା କରିଛନ୍ତି। ହେଲେ ଯେଉଁମାନେ ବ୍ୟବସାୟ କରି ଚଳୁଥିଲେ ଏବଂ ସେମାନଙ୍କର ତାଙ୍କ ଉପରେ ବ୍ୟବସାୟ ଉପରେ ଗୋଟେ ଭଲ ମାଡ଼ ପଡ଼ିଛି ଏଥିରେ। ଆଉ
ଏପର୍ଯ୍ୟନ୍ତ ବହୁତ ଗୁଡ଼ାଏ ଭ୍ୟାକ୍ସିନ୍, ଯେମିତି ଏଡ୍ସ ଗୋଟେ ଭାଇରସ୍, ତା'ର ଭ୍ୟାକ୍ସିନ୍ ଆସିନାହିଁ। ତେଣୁ ଏଇ ପ୍ରକାର ଆମେ ତା ସହିତ ଆମକୁ ବଞ୍ଚିବାକୁ ପଡ଼ୁଛି ସେଭଳିଆ। କିନ୍ତୁ ଗୋଟେ ମେଡ଼ିସିନ୍ ୟା ପାଇଁ ଯଦି ପ୍ରପର୍ ମେଡ଼ିସିନ୍ ଇନଭେଣ୍ଟ ହେଇଯାଏ, ତାହେଲେ ମଧ୍ୟ ଆମକୁ ଯେମିତି ଭାଇରାଲ୍ ଫିଭର୍ ହେଲା, ଆମ ପାଇଁ ମେଡ଼ିସିନ୍ ଅଛି, ସେଇ ପ୍ରକାର ୟାର ପ୍ରପର୍ ମେଡ଼ିସିନ୍ ବାହାରିବା ପର୍ଯ୍ୟନ୍ତ ଏଇଟା ଚାଲିବ। 2020 ଡିସେମ୍ବର ସୁଦ୍ଧା ତ କିଛି ଆଶା ନାହିଁ। ତେଣୁ ଏଇ ପ୍ରକାର ଆମକୁ ଏଇ ଯେଉଁ ଲକଡାଉନ୍, ସଟ୍ଡାଉନ୍ ଭିତରେ ରହିବାକୁ ପଡ଼ିବ। କଣ୍ଟେନମେଣ୍ଟ, ଲକଡାଉନ୍, ସଟ୍ଡାଉନ୍ ଏଇଟା ଚାଲୁ ରହିବ। ମୋତେ ଲାଗୁଛି ଡିସେମ୍ବର 2020 ସୁଦ୍ଧା ଏଇଟା ଚାଲୁ ରହିବ।
ସମାଜ ସହ ତାଳ ଦେଇ ଜୀବନ ଜୀବିକା ଲାଗି ନିଜର ବୃତ୍ତିକୁ ବଞ୍ଚାଇବା ନିମନ୍ତେ ସେମାନଙ୍କୁ ସଂଗ୍ରାମ ଜାରି ରଖିବା ପାଇଁ ବୁଦ୍ଧିଜୀବୀ ପରାମର୍ଶ ଦେଇଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।